ପିଲାମାନେ, ଆଜିର ଏହି କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ +3 5 ସେମିଷ୍ଟାରର ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ସିଲାବସ୍କୁ ଆଲୋଚନା କରିବା। ପିଲାମାନେ, ଚାଲ ଦେଖିବା ସିଲାବସ୍ରେ କ'ଣ ଅଛି। ପିଲାମାନେ, ଏହି ସିଲାବସ୍କୁ ଟାଇଟଲ୍ ଦେଇଛନ୍ତି "Vulnerable Section of Society: Human Dignity and Ethical Issue", ଯାହାର ଅର୍ଥ ସମାଜର ଅସୁରକ୍ଷିତ ବିଭାଗ, ମାନବିକ ସମ୍ମାନ ଏବଂ ନୈତିକ ପ୍ରସଙ୍ଗ। ଏହି ବିଷୟକୁ ଅଧ୍ୟୟନ କରିବାର ଲକ୍ଷ୍ୟ ହେଲା ପିଲାମାନେ, ଅସୁରକ୍ଷିତ ସମାଜରେ ଛାତ୍ରମାନଙ୍କ ପାଇଁ ସମ୍ମାନ ଓ ସମାନତା ପାଇଁ ସଚେତନତା ସୃଷ୍ଟି କରିବା। ଏହାକୁ ଅଧ୍ୟୟନ କରିବାର ଉଦ୍ଦେଶ୍ୟ ହେଲା ଅସୁରକ୍ଷିତ ପରିବେଶରେ କିପରି ଛାତ୍ରମାନେ ନୈତିକ ମୂଲ୍ୟବୋଧ ସହିତ ସମ୍ପର୍କିତ ରହିବେ, ଛାତ୍ରମାନେ ସମାଜରେ ସମାନତା ଏବଂ ସାମାଜିକ ନ୍ୟାୟକୁ ଶିଖିବା ଏହାର ଉଦ୍ଦେଶ୍ୟ। ଚାଲନ୍ତୁ ପିଲାମାନେ, ଦେଖିବା କ'ଣ କ'ଣ ଅଛି। ପ୍ରଥମ ଅଧ୍ୟାୟ ଅଛି ଭ୍ୟାଲ୍ୟୁଜ୍ ରିଲେଟିଂ ଟୁ ଚିଲଡ୍ରେନ୍, ମୂଲ୍ୟବୋଧ ସହିତ ଛାତ୍ରର ସମ୍ବନ୍ଧ। ଏଥିରେ ଅଛି ନ୍ୟୁଟ୍ରିସନ୍ ଆଣ୍ଡ ହେଲ୍ଥ, ପୁଷ୍ଟିକରଣ ଏବଂ ସ୍ୱାସ୍ଥ୍ୟ। ତାପରେ ଅଛି ଚାଇଲ୍ଡ ଏକ୍ସପ୍ଲୋଇଟେସନ୍। ଚାଇଲ୍ଡ ଏକ୍ସପ୍ଲୋଇଟେସନ୍ ହେଉଛି ଶିଶୁର ଶୋଷଣ। ତାପରେ ଅଛି ଚାଇଲ୍ଡ ଲେବର, ଯାହାକୁ ଶିଶୁ ଶ୍ରମିକ କୁହାଯାଏ। ଟ୍ରାଫିକିଂ। ଟ୍ରାଫିକିଂ ହେଉଛି ପିଲାମାନେ ତାହା ଯାହା ବିଭିନ୍ନ କାରବାରରେ ଯୋଗଦାନ କରିବା, କାହିଁକିନା ଗୋଟିଏ ପିଲା ତାଙ୍କ ବୟସ ନ ହୋଇଥିବା ଓ ସେହି ପିଲା କାର୍ଯ୍ୟରେ ଲାଗିବ, ତାହାକୁ ଟ୍ରାଫିକିଂ ମଧ୍ୟ କୁହାଯାଏ। ତାପରେ ସେକ୍ସୁଆଲ ଏକ୍ସପ୍ଲୋଇଟେସନ୍, ଯୌନ ନିର୍ଯାତନାକୁ ସେକ୍ସୁଆଲ ଏକ୍ସପ୍ଲୋଇଟେସନ୍ କହିଥାଉ। ଦ୍ୱିତୀୟ ଅଧ୍ୟାୟରେ ଅଛି ପର୍ସନ୍ ୱିଥ୍ ଡିସାବିଲିଟି, ଯାହାକୁ ଅକ୍ଷମତାର ପୁରୁଷ ମଧ୍ୟ କହିଥାନ୍ତୁ। Right of PWD। PWD ହେଉଛି ପିଲାମାନେ, ଯାହାକୁ ଆମେ ହ୍ୟାଣ୍ଡିକ୍ୟାପ୍ କହିଥାଉ, ଯାହା ଯେପରିକି ଶୁଣି ନ ପାରନ୍ତି, ଦେଖି ନ ପାରନ୍ତି, କଥା କହି ନ ପାରନ୍ତି, ତାଙ୍କର ଅଧିକାର। ତାପରେ ଅଛି ଅଲ୍ଟରନେଟିଭ୍ ଆକ୍ସନ୍, ଅତ୍ୟଧିକ ମାତ୍ରାରେ ତାହାକୁ ସ୍ୱତନ୍ତ୍ର ସ୍ୱତନ୍ତ୍ର ଭାବରେ ସୁଯୋଗ ପ୍ରଦାନ କରିବା ଓ ଅଧିକାର ପ୍ରଦାନ କରିବା କୁ ଅଲ୍ଟରନେଟିଭ୍ ଆକ୍ସନ୍ କହିଥାଉ। ତାପରେ ଅଛି ପ୍ରିଭେନ୍ସନ୍ ଅଫ୍ ଡିସ୍କ୍ରିମିନେସନ୍। ଡିସ୍କ୍ରିମିନେସନ୍ ହେଉଛି ଭେଦଭାବ, ଭେଦଭାବକୁ ଦୂର କରିବା। ପ୍ରୋଭାଇଡ଼ିଂ ଇକ୍ୱାଲ୍ ଅପରଚ୍ୟୁନିଟି, ସମସ୍ତଙ୍କୁ ବା ପିଡବ୍ଲ୍ୟୁଡିକୁ ସମାନ ସୁଯୋଗ ପ୍ରଦାନ କରିବା ଆବଶ୍ୟକ। Various scheme for empowering PWD and social justice for PWD, ସମାଜରେ ତାହାକୁ ନ୍ୟାୟ ପ୍ରଦାନ କରିବା ଓ ବିଭିନ୍ନ ଯୋଜନାରେ ତାଙ୍କୁ ସୁଯୋଗ ପ୍ରଦାନ କରିବା। ତାପରେ ଅଛି ତୃତୀୟ ଅଧ୍ୟାୟରେ challenge for the elderly। Elder abuse ପ୍ରଥମେ ଅଛି। ଏଲ୍ଡର ଏବ୍ୟୁଜ୍ ହେଉଛି ବୟସ୍କ ପ୍ରତି ଅତ୍ୟାଚାର। ତାପରେ ଅଛି ଏଲ୍ଡର ସେକ୍ସୁଆଲ ଏବ୍ୟୁଜ୍, ବୟସ୍କ ପ୍ରତି ଯୌନ ନିର୍ଯାତନା। ତାପରେ ଅଛି ଏଲ୍ଡର ଭାର୍ବାଲ ଏବ୍ୟୁଜ୍। ଏହାପରେ ଅଛି right of the aged over their children and duty of the children for the elder। ଏହା ହେଉଛି ପିଲାମାନେ, ବୟସ୍କମାନେ ପିଲାମାନଙ୍କ ପ୍ରତି ଅଧିକାର ଓ ବୟସ୍କ ପ୍ରତି ଅସଦାଚରଣ ବ୍ୟବହାର ପ୍ରଦର୍ଶନ କରିବା। ତାପରେ ଅଛି senior citizen and their privilege, ବରିଷ୍ଠ ନାଗରିକ ଏବଂ ସେମାନଙ୍କ ଅଧିକାର। ଏହାପରେ ଅଛି right of the aged over their children and duty of the children for the elder, ବୟସ୍କ ପ୍ରତି ପିଲାମାନଙ୍କ କର୍ତ୍ତବ୍ୟ। ତାପରେ ଅଛି ଚତୁର୍ଥ ଅଧ୍ୟାୟରେ ଦ ଥାର୍ଡ଼ ଜେଣ୍ଡର, ଯାହାକୁ ଆମେ କ୍ଳୀବଲିଙ୍ଗ ବା କିନ୍ନର ବୋଲି ଜାଣିଥାଉ। ପ୍ରଥମେ ଅଛି understanding the third gender, third ଜେଣ୍ଡରକୁ ବୁଝିବା ବା ଆମେ କିନ୍ନରକୁ ବୁଝିବା ବା କ୍ଳୀବଲିଙ୍ଗକୁ ବୁଝିବା। ତାପରେ ଅଛି ସୋସିଆଲ ଜଷ୍ଟିସ୍ ଫର୍ ଦେମ୍, ସେମାନଙ୍କୁ ସୋସିଆଲରେ ନ୍ୟାୟ ପ୍ରଦାନ କରିବା ବା ସମାଜରେ ତାଙ୍କୁ ନ୍ୟାୟ ପ୍ରଦାନ କରିବା। ରିମୁଭାଲ ଅଫ୍ ଡିସ୍କ୍ରିମିନେସନ୍, ତାଙ୍କ ପ୍ରତି ଯାହା ଭେଦଭାବ ଅଛି ତାହାକୁ ଦୂର କରିବା। ଆଫର୍ମେଟିଭ୍ ଆକ୍ସନ୍, ତାଙ୍କ ପ୍ରତି ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରଦାନ କରିବା। Acceptance of diversity of gender, ଲିଙ୍ଗଗତ ବିବିଧତା